ଆମର ମନ୍ଦିରର ସ୍ଥିତି କୋଉ ଭଳିଆ, ମାନେ ଠାକୁରଙ୍କ ମୁଣ୍ଡ ଖାଲି ଦେଖାଯାଉଛି। ଏ ଯେଉଁ ଦେଖୁଛନ୍ତି, ଟୋଟାଲି ହୁଙ୍କା ହେଇଯାଇଛି। ଆଗକୁ ତ ଦୋଳ ପୂର୍ଣ୍ଣିମା ଅଛି। ପ୍ରତ୍ୟେକ ବର୍ଷ ଏମିତି ହୁଙ୍କା ହେଇଯାଏ। ଦୋଳ ପୂର୍ଣ୍ଣିମା ପୂର୍ବରୁ ମାନେ ୟାକୁ ସବୁ ଭଙ୍ଗା ଭଙ୍ଗି କରାଯାଇ ପୁରା ନିଟ୍ ଆଣ୍ଡ କ୍ଲିନ୍ କରାଯିବ, କଲର୍ ଦିଆହେବ।
ବାପା, ମତେ ଏଉ ଡାଉଟ୍ ଲାଗୁଛି, ସେଇ ଯୋଉ ଖାଲଟା ହେଇଛି।
କୋଉ ଖାଲ? କାହିଁ ଖାଲ? ତା ଭିତରେ ଠାକୁର ରହୁଛନ୍ତି। ଆଉ ଇଏ ହେଉଛି ଦେଖନ୍ତୁ ଆମ ଗାଁର ଦୋଳଗୋଠ, ଦୋଳଗୋବିନ୍ଦଙ୍କ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର ଏଠି ଅଛି। ଆମର ଗୋପାଳ ଭାଇମାନଙ୍କର କୂଳ ଦେବତା ଯାହାକୁ କୁହାଯାଏ ଶ୍ରୀକୃଷ୍ଣ, ତାଙ୍କର ମନ୍ଦିର ଏଇଟା। ଆଉ ଦେଖୁଥିବେ କୋଉ ଭଳିଆ ଜାଗାରେ ଆମର ଦୋଳଗୋଠ। ସବୁ ଗାଁରେ ପ୍ରାୟ ଏଇଭଳିଆ ବିଲ ମଝିରେ ଦୋଳଗୋଠ ଥାଏ, ତ ଆମର ବି ସେଇଭଳିଆ ଦୋଳଗୋଠ ଅଛି ବିଲ ମଝିରେ। ଏଠି ଦେଖନ୍ତୁ ଧାନ କ୍ଷେତ ଭଳିଆ ଦେଖାଯାଉଛି, ପୁରା ସୁନେଲି କଲର୍, ପୁରା ସୁନେଲି କଲରରେ ହରା ଭରା ପରେ ଚତୁର୍ଦିଗର ପରିବେଶ କେତେ କେତେ ଦେଖନ୍ତୁ ସୁନ୍ଦର ଲାଗୁଛି। ଚାରିଆଡ଼େ ପୁରା ଧାନ ପାଚି ଯାଇଛି, ସୁନେଲି କଲର୍ ଦେଖାଯାଉଛି ଚାରିଆଡ଼େ ଦେଖନ୍ତୁ। ତା ଭିତରେ ଆମର ମନ୍ଦିର କଲର୍ ବି ସେଇ ଟାଇପ୍ର ମିଶି ଯାଉଛି, ପୁରା ପାଚିଲା ଧାନ ସାଙ୍ଗରେ ମନ୍ଦିର କଲର୍ ପୁରା ମିଶି ଯାଉଛି। କଲର୍ ପାଖାପାଖି ଦିଆହେବ, ଆଗକୁ ଦୋଳ ଗୋବିନ୍ଦଙ୍କର ପର୍ବ ଅଛି, ଦୋଳ ପର୍ବ, କଲର୍ ଦିଆହେବ ଜାନୁଆରୀ ଫେବୃଆରୀ ବେଳକୁ ଦେବା। ଆମର ବୋଉ ଆଇଛି, ଆମ ରାନୀ ସନି ଆଇଛି, ଆଉ ଜଣେ ବର୍ତ୍ତମାନ ଏବେ ବୁଲେଟ୍ ନେଇ ପହଞ୍ଚି ସାରିଛନ୍ତି। ବୁଲେଟ୍ ରାଜା ବର୍ତ୍ତମାନ ପହଞ୍ଚିଲେ। ଏବେ ଆସନ୍ତୁ ଦେଖିବେ ମନ୍ଦିର ଭଳିଆ କ'ଣ ପରିସ୍ଥିତି ଅଛି। ଆପଣ ଜଣେ ଯାଦବ ରହୁଛନ୍ତି ଗାଁରେ, ଆସନ୍ତୁ ଦେଖିବେ ମନ୍ଦିର କୋଉ ଭଳିଆ ଅଛି। ଆସନ୍ତୁ ଦେଖିବେ ମନ୍ଦିର ଭିତରେ ଆମର କେମିତି ପ୍ରଭୁ ଅଛନ୍ତି, ଆସନ୍ତୁ ଦେଖିବା। ଇଏ ହେଉଛି ଆମର ଆଗରେ ହୁଙ୍କା ଅଛି ଗୋଟେ, ଭିତରକୁ ଆମେ ଯିବା ଏବେ। ଏବେ ଦେଖନ୍ତୁ ଆମର ମନ୍ଦିରର ସ୍ଥିତି କୋଉ ଭଳିଆ, ମାନେ ଠାକୁରଙ୍କ ମୁଣ୍ଡ ଖାଲି ଦେଖାଯାଉଛି। ଏ ଯେଉଁ ଦେଖୁଛନ୍ତି ଟୋଟାଲି ହୁଙ୍କା ହେଇଯାଇଛି। ଆଗକୁ ତ ଦୋଳ ପୂର୍ଣ୍ଣିମା ଅଛି। ପ୍ରତ୍ୟେକ ବର୍ଷ ଏମିତି ହୁଙ୍କା ହେଇଯାଏ। ଦୋଳ ପୂର୍ଣ୍ଣିମା ପୂର୍ବରୁ ମାନେ ୟାକୁ ସବୁ ଭଙ୍ଗା ଭଙ୍ଗି କରାଯାଇ ପୁରା ନିଟ୍ ଆଣ୍ଡ କ୍ଲିନ୍ କରାଯିବ, କଲର୍ ଦିଆହେବ, କଲର୍ ଏ ବର୍ଷ ଦିଆହେବ। ଏଠି ତ ଆଉ କିଛି ନାହିଁ। ଆଉ ଭିତରେ ଘଣ୍ଟ ସବୁ ଥିଲା, ଧୂପ ଦୀପ ସବୁ ଥିଲା, ତା ଭିତରେ ସବୁ ବୁଡ଼ି ଯାଇଛି। ଆଉ କେହି ତ ଆସୁନାହାନ୍ତି ପୂଜା କରିବା ପାଇଁ। ମୁଁ ଆଗରୁ ଯେତେବେଳେ ଅଷ୍ଟମ ନବମ ପଢ଼ୁଥିଲି, ସେତେବେଳେ ଆସୁଥିଲି ପୂଜା କରିବାକୁ। ସବୁଦିନ ପୂଜା ଆସି କଲେ ମାନେ ନିଟ୍ ଆଣ୍ଡ କ୍ଲିନ୍ ରହିବ, ନହେଲେ ଏମିତି ଅବସ୍ଥା ହେଇଯିବ। ଆଉ ଯେହେତୁ ପାଖରେ ବିଲ ଅଛି, ଯେତେବେଳେ ବର୍ଷା ଟାଇମ୍ରେ ହୁଙ୍କା ହେଇଯାଉଛି। ଆଉ ଏମିତି ଅବସ୍ଥା ଅଛି ଠାକୁରଙ୍କର, ଦୟନୀୟ ଅବସ୍ଥା। ଆଉ ଆମ ଗାଁ ଯାଦବ ଭାଇମାନେ ଟିକେ ଆସନ୍ତୁ ମଝିରେ ମଝିରେ, ମାସରେ ଥରେ କି 15 ଦିନ ଥରେ ଆଇଲେ ବି ସଫା ହେଇଯିବ। ଡେଲି ଡେଲି ଟିକେ ଟିକେ ସଫା ହେଲେ ହେଇଯିବ। ଇଏ ଲଗାତାର 6-7 ମାସ ନହେଲେ ବର୍ଷା ଟାଇମ୍ରେ ଏମିତି ହୁଙ୍କା ହେଇଯାଉଛି। ଆଉ ଇଏ ପୁରା ଅବସ୍ଥା ଖରାପ ଥିଲା, ଆଉ କାଠରେ ସଫା କରାଯାଇଛି। ଛାଚୁଣି ତ ଛାଚୁଣି ଏମିତି ଛାଚୁଣି ହୋଇ ଦେଖନ୍ତୁ କ'ଣ ହେଇଛି। ଛାଚୁଣିକୁ ବୋଉ ବାହାର କରିଥିଲା ମାନେ ଖରିକିବା ପାଇଁ, କହୁଛି ଏଇଟା ବାହାର କରି ଦେଖିବା ଭଲ ଥିବ ତା ଭିତରେ। ଏମିତି ସବୁ ଅବସ୍ଥା ହେଇଛି ଆଉ ଠାକୁରଙ୍କର। ଆଉ ଠାକୁରଙ୍କର ଇଚ୍ଛା ଏମିତି ରହିବା ପାଇଁ ଭିତରେ କି କ'ଣ। ହଉ, ଧନ୍ୟବାଦ, ଜୟ ଶ୍ରୀକୃଷ୍ଣ। ଏଇ ଦେଖା ଆମର ଦେଖି କୋଉ ଭଳିଆ ଛାଚୁଣିରେ ଖରକା ହଉଛି ଘର। ଘର ପୁରା ଛାଚୁଣିରେ ଖରକା ହଉଛି। ଏଇଭଳିଆ ଛାଚୁଣି କିଏ ଦେଖିଦେବେ ଜାନୁଆ?
ଆଜ୍ଞା।
ଏଇଭଳିଆ ଛାଚୁଣି କିଏ ଦେଖିଦେବେ?
ନା।